ଆମେ ତ ଏଠି ରହିବାନି, ଆମେ ଯିବା ଗୋଟେ ଆଡ଼େ ହେଲୁ। ତ ଆସିଲା ଆସିବୁ ଗୋଟେ ପୋପଟ ହେଇଗଲା ଆମ ସହିତ। ଇନଷ୍ଟାରେ ପୁରା ଫେମସ୍, ପୁରା ସୁବ୍ରତ ବ୍ଲଗ ଆଙ୍କ ଭାଇମାନେ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଚାଲନ୍ତୁ, ଆମେ ଏବେ ବାହାରି ଯାଉଛୁ ରାତିରେ। ରାତିରେ କୁଆଡ଼େ ଯାଉଛୁ? ତ ଗାଡ଼ି ଆମର ବାହାରିଛି, ତପନ ଭାଇର ମୋର ଯିବୁ। ତ ଆମର ଆହୁରି ଗାଁରୁ 8-10 ଜଣ ଯାଇଛନ୍ତି। ତ ସେଇଟା କେଉଁଠିକି ଯାଉଛୁ ଆପଣ ଦେଖିବା ପାଇଁ ପୁରା ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ, ଇଣ୍ଟରେଷ୍ଟିଂ ଭିଡ଼ିଓଟା। ତ ଚାଲନ୍ତୁ, ଆମେ ବାହାରିଯିବା। ଅନ୍ଧାର ରାତିରେ କୁଆଡ଼େ ବାହାରୁଛୁ ତ ଆପଣ ଜାଣିବାକୁ ହେଲେ ଭିଡ଼ିଓଟାକୁ ପୁରା ୱାଚ୍ କରି ରଖନ୍ତୁ। ଏଇ ଗାଡ଼ିରେ ତ ଆମେ ଯିବା। ଆମର ରେଡ଼ି ହେଇକି ଆସିଲେଣି ରାଇଡ଼ର। ତ ଚାଲ, ଆମେ ଯାଇକି ସେ ଜାଗା ଉପରେ ଦେଖାଯାଉଛି। ଆଉ ଚାଲ, ଆମେ ତ ଏବେ ଆସିଯାଇଛୁ ଫାଇନାଲ୍ ମୀନା ବଜାରକୁ। ତ ଦେଖନ୍ତୁ, ବାଣପୁରରେ ମୀନା ବଜାର ପଡ଼ିଛି। ତ ଚାଲନ୍ତୁ, ଆମେ ତ ଏଠି ରହିବାନି, ଆମେ ଯିବା ଗୋଟେ ଆଡ଼େ। ତ ଚାଲନ୍ତୁ, ଆମେ ଯିବା, ବାହାରି ଯିବା। ବହୁତ ଟାଇମ୍ ହେବ, ଏଠି ରହିଲେ କିଛି ଫାଇଦା ନାହିଁ। ତ ମୀନା ବଜାର ଆଉ କେତେବେଳେ ଆପଣଙ୍କୁ ଦେଖେଇବା। ଏବେ ଆମେ ଯାଉଛୁ, ଯୁଆଡ଼େ ଯାଉଛୁ ସେଇଟା ଦେଖନ୍ତୁ। ତ ଚାଲ ଚାଲ, ଶୀଘ୍ର ଚାଲ, ଟାଇମ୍ ହେଇଗଲାଣି, ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଯିବଣି ଆମର। ଆମେ ତ ଏବେ ଆସିଛୁ ରାସ୍ତାକୁ, ଏବେ ସୁନସାନ ରାସ୍ତାକୁ। ତ ଦେଖନ୍ତୁ, ପୁରା ଜଙ୍ଗଲଟା, ପୁରା ଏ ଜଙ୍ଗଲ ଦେଇକି ଆମକୁ ଯିବାକୁ ପଡ଼ୁଛି। ଭାଇର ମୋର ଯାଉଛୁ। ତ ଏବେ ତ ଏଇ ରାସ୍ତା ଆପଣ ଦେଖିକି ଜାଣିପାରୁଥିବେ ଆମେ ଏବେ କୁଆ ଯାଉଛୁ। ତ ଆମେ ତ ଜଣଙ୍କ ଭରସାରେ ଯାଉଛୁ, ସେ ହିଁ ଆମକୁ ସାହା ଭରସା, ସେ ହିଁ ଆମକୁ ଏତେ ବାଟ ଡାକିକି ଆଣିଛନ୍ତି, ମାନେ ସେ ହିଁ ତାଙ୍କ ପାଖରେ ନେଇକି ପହଞ୍ଚେଇବେ। ତ କେଉଁଠିକି ଯାଉଛୁ ଆପଣ ଜାଣିଯିବେଣି, ନ ଜାଣିପାରିଲେ ତ ଚାଲନ୍ତୁ, ଆପଣ ରୁହନ୍ତୁ, ଆମେ ପହଞ୍ଚିଲେ ଦେଖାହେବା ସେ ଜାଗାରେ ଯାଇକି। ଆଉ ଚାଲ, ଆମେ ତ ଏବେ କେଉଁ ଜାଗାକୁ ଆସିଥିଲୁ ଆପଣ ଜାଗା ଦେଖିକି ଏବେ ଜାଣିପାରୁଥିବେ। ତ ଆମେ ଆସିଛୁ ଅରାଙ୍ଗ, ଯେମିତି ଜୁହାନଳି ପୀଠ ମାଳ ଆସିଛୁ। ତ ଦେଖନ୍ତୁ, ଏତେ ରାତିରେ ମାନେ ମାଆଙ୍କର ଡାକରା ପଡ଼ିଲା ଯେ ଆଜି ଆମେ ଆସିବାକୁ ବାଧ୍ୟ ହେଲୁ। ତ ଆସିଲା ଆସୁ ଗୋଟେ ପୋପଟ ହେଇଗଲା ଆମ ସହିତ। ଆମେ ଆସିଥିଲୁ ଭଜନ ସମାରୋହ ଦେଖିବାକୁ। ତ ଭଜନ ସମାରୋହ ଶେଷ ହେଇକି ଆମ ଗାଁ ପିଲା ଏଠି ଠିଆ ହେଇଛନ୍ତି, ମାନେ ଯିବାକୁ ହେଲେଣି, ବାହାରିଲେଣି। ଆମେ ଏଇନା ଆସିକି ପହଞ୍ଚୁଛୁ, ଆଉ ପୁରା ଲେଟ୍ ହେଇଗଲା ବହୁତ। ତ ଚାଲନ୍ତୁ, ତା ସହିତ ଆମେ ଆଉ ଜଣେ ୟୁଟ୍ୟୁବରଙ୍କ ସହିତ ଦେଖା ହେଇଛୁ, ଯିଏକି ୟୁଟ୍ୟୁବର ଇନଷ୍ଟାରେ ପୁରା ଫେମସ୍, ପୁରା ସୁବ୍ରତ ବ୍ଲଗ ଆଙ୍କ ୟୁଟ୍ୟୁବ ଚ୍ୟାନେଲ ନା। ତ ଜୟ ଜଗନ୍ନାଥ କହିଲେଣି, ଜୟ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆପଣମାନେ ବି ମୋତେ ଯେମିତି ସପୋର୍ଟ ଦେଇଛନ୍ତି, ସେମିତି ସୁବ୍ରତ ବ୍ଲଗକୁ ଟିକେ
ଆପଣମାନଙ୍କ ସପୋର୍ଟ ଆଉ ସାହାଯ୍ୟ ଦରକାର, ଆଉ କିଛି ନାହିଁ।
ଇଏ ଆପଣମାନେ ତ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଏଇ ମାଳରେ ଯେତେ ସବୁ ଭଜନ ସମାରୋହ ହେଉଛି ସବୁ ଆପଣମାନେ ଏନ୍ଜୟ କରିପାରିବେ। ସବୁ ମାନେ ଭଜନ ସମାରୋହକୁ, ସବୁ ମୋମେଣ୍ଟକୁ ଏନ୍ଜୟ କରିପାରିବେ। ଆଉ ମାଆଙ୍କୁ ବି ବହୁତ ଟାଇମ୍, ପ୍ରାୟ ଟାଇମ୍ ଆପଣ ଦର୍ଶନ କରିପାରିବେ, ନାଇଁ କି କାଳିଆ?
ହଁ।
ଆଉ ଇଣ୍ଟରେଷ୍ଟିଂ ସବୁ ଜିନିଷ ଆସିବ, ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ତ ଚାଲନ୍ତୁ, ଆମେ ସେଇଠି ଆସିଥିଲୁ ଦୁଇ ଭାଇ। ଏଇଠି ଦେଖନ୍ତୁ, ଗୋଟେ ଭାଇ ଲୁଚିକି ବୁଲୁଛନ୍ତି ସିଆଡ଼େ। ଏଇଠି ଦେଖନ୍ତୁ, ଆସିଲା ସବୁ ପହଡ଼ ପଡ଼ିଯାଇଛି, ପୁରା ପୋପଟ ହେଇଯାଇଛି। ସେଠି ଆମର ମାମୁଁ ବସିଛନ୍ତି, ଯିଏକି ଏଇଟାର ଭଜନ ସମାରୋହ କରୁଛନ୍ତି। ତ ଚାଲ, ଆମେ ଏଇଠୁ ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି। ଆମେ ଗଲା ସବୁ ମିନି ବଜାର ଯଦି ଖୋଲା ଥାଉ ଟିକେ ଦେଖା ହେଇକି ଯିବା। ଆଉ ପୁରା ସବୁ ସରିଗଲାଣି। ଦେଖ ଦେଖ, ସବୁଆଡ଼ୁ ଆସୁଛନ୍ତି ଲୋକ। ତ ଖାଲିଟାରେ ଆମେ ଭିଡ଼ିଓ କରୁଛୁ, ହସୁଥିବେ ସେଠି ପୁରା ବସିକି, ମାମୁଙ୍କା ବସିକି ହସୁଥିବେ, ବୋଧେ ଖାଲିଟାରେ କଣ କରୁଛି। କାଳିଆ ତ ଗଲେନି ଲାଜ କରିକି। ତ ଚାଲ, ବାହାରି ଯିବା ଏଠୁ। ଆମ ସହିତ ଆମ ଗାଁ ପିଲା ଅଛନ୍ତି, ତ ଆଗରେ ପଛରେ ଯାଉଛନ୍ତି। ଗାଁ ପିଲା ତ ଆମକୁ ଦେଖିକି ହସୁଛନ୍ତି, କହିଲେ କେତେ ସ୍ପିଡ଼ ତମେ ଆସୁଛ। ତ ଆମେ ତ ବହୁତ ଟିକେ ସ୍ପିଡ଼ ଆସିଲୁ, ନାଇଁ କିରେ? ସେଇଥିପାଇଁ ତ ବହୁତ ଜଲ୍ଦି ପହଞ୍ଚିଗଲୁ ଆମେ। ଇଏ ତ ଇଏ ବହୁତ ଲେଟ୍ରେ ପହଞ୍ଚିଛନ୍ତି।
ଲେଟ୍ ହେଲା ଟିକେ ଟାଇମ୍।
ଆଉ ମୋତେ ତ ଅନ୍ଧାର କୁଆଡ଼େ ଦେଖା ହଉନି, ଅନ୍ଧାର କଣା ହେଇଗଲାଣି ବି। ତ ମାଆଙ୍କର ଯାହା ଯେତିକି ବାହାରିଲି ବାଟ ଦର୍ଶନ କରିଦେଲୁ। ଆମେ ତ ବହୁତ ଲେଟ୍ରେ ଆସିଲୁ, ନାଇଁ କି?
ଭଜନ ସମାରୋହଟା ସରିଗଲା।
ଭଜନ ସମାରୋହ ସରିଲା। ଆଉ କାଳିଆ ଯୋଉ ସୁବ୍ରତ ବ୍ଲଗରେ ଦେଖିପାରିବେ ଆପଣମାନେ ଭଜନ ସମାରୋହ। ଆଉ ମୁଁ ଦେଇଦେଇଛି ଆପଣଙ୍କୁ, ଲିଙ୍କ ବି ଦେଇଦେବି ଆଉ କିଛି ସମୟ ପରେ। ତ ଚାଲ, ଏବେ ବାହାରି ଯିବା। ଆଉ ହେଇଠି ଦେଖନ୍ତୁ, ଆଙ୍କ ଲିଙ୍କଟା ମୁଁ ଦେଇଦେବି, ଆପଣ ଆଙ୍କ ଚ୍ୟାନେଲରେ ଦେଖିପାରିବେ। ଆଉ
ଦେଖିପାରିବେ ଆମକୁ।
ନାଇଁ, ତମକୁ ଦେଖିବେନି, ଭଜନ ସମାରୋହ ହଁ, ତ ଏଠି ଗାଡ଼ି ସବୁ ଏମାନେ ଆସିଛନ୍ତି, ବଡ଼ ଗାଡ଼ିରେ ଆସିଛନ୍ତି ଏମାନେ ସବୁ, ବଡ଼ ଗାଡ଼ିରେ ଆସିଛନ୍ତି।
ଆଉ ଭଜନ ବ୍ଲଗ ବି ଦେଖିପାରିବେ।
ଆମେ ଆସିଛୁ ଛୋଟ ଗାଡ଼ିରେ। ତ ବାହାରିଯିବା, ଆଗ ପଛ ହେଇକି ବାହାରିବା, କାହିଁକିନା ଜଙ୍ଗଲ ନିଛାଟିଆ ଜାଗା, ବହୁତ ହି ଡର ଲାଗୁଛି ବି। ଏଇ ଜୀବଜନ୍ତୁକୁ ଡର ନାହିଁ, ଦି ଗୋଡ଼ିଆକୁ ଡର ଲାଗୁଛି। ତ ଆମେ ଦର୍ଶନ କରିବା କଥା କରିଦେଲୁ, ସେଠି ମାଆଙ୍କୁ ଦର୍ଶନ କଲୁ। ଏଠି ତାପରେ ବାବା ବି ବସିଛନ୍ତି, ହନୁମାନ ବାବା, ବଜରଙ୍ଗ ବଲି ବସିଛନ୍ତି ସେଠି ବି ହନୁମାନ, ସେଠି ବଜରଙ୍ଗ ବଲି ଦର୍ଶନ କଲୁ। ତ ଦେଖନ୍ତୁ, ମାଆଙ୍କର ସବୁ କାମ ଚାଲିଛି, ଗେଟ୍ଟା ପୁରା ନ୍ୟୁ ଡିଜାଇନ୍ ହେଉଛି। ରାତିରେ ତ କିଛି ଦେଖାଉନଥିବ ଆପଣଙ୍କୁ। ଆଉ ବଢ଼ିଆ ଗେଟ୍ଟିଏ ହେଉଛି, ଆଉ ଭିତର କାମ ବି ଚାଲିଛି ପୁରା। ଦେଖନ୍ତୁ, ପୁରା ଖାଲି, ପୁରା ଭିତରଟା କୋହଳା ପଡ଼ିଲାଣି ପୁରା ଜୋରେ। ଏ ବାହାରି ଯିବା ତ। କ'ଣ ତେଲ ପଡୁଛି ଏଇଠୁ?
ତେଲ।
ଇଏ କି ଅବସ୍ଥା! ଆମର ଏଇ ରିଜର୍ଭ ଲାଗିଛି।
ଆମେ ଟାଙ୍କିରେ ପକେଇଦେବୁ, ଫୁଲ କରିଦବା।
ପୁରା ଇଏ କରିଦେ।
ଟାଙ୍କିରେ ଫୁଲ ହବ, ବ୍ୟସ୍ତ ନାହିଁ, ଦେଖିଲେ ଗୋଟେ।
ତ ପ୍ରସାଦ ବି ମିଳିନି, ପ୍ରସାଦ ବି ସରିଯାଇଥିଲା। ତ ଆମର ମାଆଙ୍କର ସିନ୍ଦୁର ହିଁ ମାରିଦେବା, ସିନ୍ଦୁର ମାରିଲେ ହିଁ ଲାଗିବ ପ୍ରସାଦ ଟାଇପ୍ର। ବାସ୍ ବାସ୍ ବାସ୍, ରେଡ଼ି। ଆପଣ ଟିକେ ମାରିଦିଅନ୍ତୁ ଆଉ। ନାଇଁ, ବାହାରି ଯିବା ତ ଏଥର, ବହୁତ ଟାଇମ୍ ହେଲାଣି।
ବାହାରି ଯିବା ଏଥର। ଟାଇମ୍ ଅଛି।
ତ ଆମେ ତ ମାଆଙ୍କ ଭରସାରେ ଆସିଥିଲୁ, ମା ପୁରା ଆମକୁ ଠିକ୍ ବାଟରେ ଆଣିକି ପହଞ୍ଚେଇ ଦେଲେ।
ମନ୍ଦିର କାମ ଏବେ ଚାଲିଛି।
ଠିକ୍ ମାନେ କିଛି ଅସୁବିଧା ହେଲାନି ରାସ୍ତାରେ। ଏବେ ବି ଆମେ ମାଆଙ୍କ ଭରସାରେ ହିଁ ଯିବା।